ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁର ରହସ୍ୟ ଉପରୁ ଏବେ ବି ପରଦା ଉଠିନଥିବା ବେଳେ ଘଟଣା ପଛରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଭାରତୀୟ ଜନତା ପାର୍ଟି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଯୋଗଦେଇ ରାଜନୈତିକ ଚାପ ପାଇଁ ବିଡିଓଙ୍କ ମୃତ୍ୟୁ ଘଟିଥିବା ଆରୋପ ଉଠାଇଛନ୍ତି। ଦୀର୍ଘ 7 ବର୍ଷରୁ ଅଧିକ କାଳ ଧରି ସିମୁଳିଆ ବ୍ଲକ ଜିପିଇଓ ମୃତ୍ୟୁଞ୍ଜୟ ନାୟକଙ୍କ ଭୂମିକା ସନ୍ଦେହଜନକ ଥିବାବେଳେ ପ୍ରକୃତ ପକ୍ଷେ ବିଧାୟକଙ୍କ ପାଇଁ ପିସି ଆକାରରେ ପାଣ୍ଠି ସଂଗ୍ରହ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ପାଲଟିଛି। ଅନୈତିକ କାର୍ଯ୍ୟ ଯଥା ବେନାମୀ ବିଲ୍ ପାସ୍ ଭଳି କାର୍ଯ୍ୟ ପାଇଁ ବିଧାୟକ ଓ ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କ ଚାପରେ ଅତିଷ୍ଠ ହୋଇପଡ଼ିଥିଲେ ବିଡିଓ ଶ୍ରୀ ମହାନ୍ତି। ବିଡିଓ ନିଖୋଜ ହେବା ପୂର୍ବରୁ ଜିପିଓ ଶ୍ରୀ ନାୟକ ତାଙ୍କ ସହିତ ଥିଲେ। ତାଙ୍କ ଆତ୍ମହତ୍ୟା ଖବର ଜଣାପଡ଼ିବା ପରଠାରୁ ଶ୍ରୀ ନାୟକ ଘଟଣାସ୍ଥଳରୁ ପଳାୟନ ସହ ମୋବାଇଲ ସୁଇଚ୍ ଅଫ୍ କରି 2 ଦିନ ପର୍ଯ୍ୟନ୍ତ କାହିଁକି ଲୁଚିଥିଲେ ବୋଲି ବିଜେପି ନେତା ଶ୍ରୀ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ଏଥିପାଇଁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ ସହିତ ଉଭୟ ବିଧାୟକ ଜିପିଓଙ୍କ ଅନୈତିକ କାର୍ଯ୍ୟକଳାପକୁ ତଦନ୍ତ ପରିସରଭୁକ୍ତ ପାଇଁ ସେ ଦାବି କରିଛନ୍ତି।
ସେଟା ବ୍ଲକ ଅଫିସରେ ବର୍ତ୍ତମାନ ବ୍ଲାକ୍ ଅଫିସ୍ ହେଇଯାଇଛି। ସେଠି ଜିପିଓ ଯାହା କହିବ ଦିନକୁ ରାତି, ହଁ ରାତିକି ଦିନ ହଁ। ତାର ଏକମାତ୍ର କାରଣ ହେଉଛି ସେ ଏମ୍ଏଲ୍ଏ ବଳରେ ବଳିଆନ ହେଇ ଯେଉଁ ବ୍ଲକରେ ବିଡ଼ିଓ 6ଟା ବିଡ଼ିଓ ବଦଳି ହେଲେଣି 3-3 ମାସରେ, ପୁଣି ଇଏ ବିଡ଼ିଓ ମଧ୍ୟ 2 ମାସ ହେଲା ଆସିଛି, କିନ୍ତୁ ସେ ଜିପିଓ 8 ବର୍ଷ ହେଲାଣି। ଏବଂ ଜିପିଓ ହେଉଛି ବ୍ଲକର ସର୍ବେସର୍ବା। ସେ ସବୁ ମାନେ ଏଭଳି ଭାବେ ସେ ଜିପିଓ ବିରୁଦ୍ଧରେ ଆମେ 3 ଥର ଇଏ କଲୁଣି, କ'ଣ ବ୍ଲକ ଘେରାଉ କଲୁଣି, କାହିଁକି ଏଟାକୁ ରଖିଛ? 8 ବର୍ଷ ହେଲା ରହିଲାଣି। ମୁଁ 3 ଥର, ଏବେ ମଧ୍ୟ 3 ଥର ଘେରାଉ କଲିଣି ବ୍ଲକ। ଏମ୍ଏଲ୍ଏ ଇଏ ଜିପିଓ ଚାଲିବ ନା, ଏମ୍ଏଲ୍ଏର ତାର ପଇସା ଦରକାର ସବୁବେଳେ। ଏମ୍ଏଲ୍ଏ ଚାହୁଁଥିଲା ଇଲେକ୍ସନ୍ ଆଗକୁ ଆସିଛି, ଯେଉଁ ପଞ୍ଚାୟତ ଗୋଟା 2-2 ଲକ୍ଷ ଆସିଛି, ଲକ୍ଷେ ତୁମେ ଖର୍ଚ୍ଚ କର, ଲକ୍ଷେ ମୋତେ ଦିଅ। ସେ ଦାୟିତ୍ୱ ନିଏ କିଏ? ତାଙ୍କ ବ୍ଲକର ପଇସା ଆଦାୟ କରେ କିଏ? ଜିପିଓ। ଜିପିଓ ବିଡ଼ିଓକୁ ପ୍ରେସର କରିଛି, ଏଇଟା ଅପ୍ରିୟ ସତ୍ୟ। ଏବଂ ଯେଉଁଥିପାଇଁ ଇଏ ନିରୀହ ବିଡ଼ିଓଟିଏ ବଳି ପଡ଼ିଲା, ଆଜି ଆତ୍ମହତ୍ୟା ଦେଇଦେଲା। କହିଲା ମୁଁ ଆମେ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ତାର ଇନକ୍ୱାରି ହେଉ, ଏମ୍ଏଲ୍ଏଙ୍କୁ ଇଏ ପରିସରଭୁକ୍ତ ଅଣାଯାଉ, ତଦନ୍ତ ପରିସରଭୁକ୍ତ, ଆଉ ଜିପିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଉ।
ପୂର୍ବରୁ ବ୍ଲକ ମାଧ୍ୟମରେ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସରକାରୀ ଅନୁଦାନ ହଡ଼ପ ପାଇଁ ମିଥ୍ୟା ବିଲ୍ ପାସ୍ ନେଇ ବିଡିଓଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରଚାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ରାଜ୍ୟ ସରକାର ଦେଇଥିବା 2 ଲକ୍ଷ ଟଙ୍କାରୁ ବିଧାୟକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପିସି ନେବାକୁ ଜିପିଓ ଶ୍ରୀ ନାୟକଙ୍କ ମାଧ୍ୟମରେ ବିଡିଓଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ ଅଭିଯୋଗ କରିଛନ୍ତି। ଅନୈତିକ କାର୍ଯ୍ୟ ପାଇଁ ମାତ୍ରାଧିକ ଚାପ ଯୋଗୁଁ ବିଡିଓ ଆତ୍ମହତ୍ୟା କରିଥାଇପାରନ୍ତି ଅଥବା ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଶ୍ରୀ ମଲ୍ଲିକ ସନ୍ଦେହ ପ୍ରକଟ କରିଛନ୍ତି। ସିମୁଳିଆ ବ୍ଲକ ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କୁ ତଦନ୍ତ ପରିସରଭୁକ୍ତ ସହ ଅବିଳମ୍ବେ ତାଙ୍କୁ ନିଲମ୍ବନ ପାଇଁ ଶ୍ରୀ ମଲ୍ଲିକ ଦାବି କରିଛନ୍ତି। ପ୍ରକୃତ ଦୋଷୀଙ୍କୁ ଅବିଳମ୍ବେ ଗିରଫ ସହ ପୋଲିସ ପ୍ରଶାସନ ତାର ସ୍ୱଚ୍ଛତା ଓ ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଛନ୍ତି।
ଏସବୁ ଘଟଣା ପଛରେ ମାନେ ଏଇ ଯେଉଁ ଦେଖନ୍ତୁ ଚାପ ମାନେ ହେଉଛି ମାନେ କ'ଣ ପଲିଟିକାଲ ଚାପ, ବିଶେଷ କରି ବିଲ୍ ପାସ୍ କରିବା, ଫଲ୍ସ ବିଲ୍ ହେଉଛି ମାନେ ପାସ୍ କରାଇବା। ଏ ତ ହେଲା ମୁଖ୍ୟ ହେଉଛି ମନିଟାରୀ ବିଲ୍ କାମ ହେଉଛି କରିବା, କଣ୍ଟିଜେଣ୍ଟ ଫଣ୍ଡ ହେଉଛି ମାନେ କ'ଣ ହେଉଛି ତାକୁ ହେଉଛି ମାନେ ଜିପିଓ ହେଉଛି ମାନେ ଧୁରନ୍ଧର, ସେଥିରେ ପୁରା ଏକବାର କାର୍ପଟଦାର। ଏସବୁ କାମ କରାଇବାର ହେଉଛି ମାନେ କେମିତି ଦସ୍ତଖତ କେଉଁ ଜାଗାରେ କରେଇ ନିଆହେବ, କ'ଣ କରାହେବ, ଏସବୁ ଜିନିଷରେ ହେଉଛି ମାନେ ଜିପିଓ ହେଉଛି ମାନେ ପୁରା ଏକବାରେ। ତାପରେ ମାନେ ଜିପିଓ କାଲକୁଲେଟ୍ କରିବ ଗୋଟେ କେମିତି କ'ଣ ଏକ୍ସପେଣ୍ଡିଚର ହେବ, ଏ ହେଡ଼୍ରେ ଏତେ, ଏ ହେଡ଼୍ରେ ଏତେ, ପୁଣି ବ୍ଲକରେ ରିଜର୍ଭ ରହିବ 50,000। ଏସବୁ ସେ କାଲକୁଲେସନ୍ କରିବାକୁ କିଏ? ଆଚ୍ଛା, ମୁଁ ଅଛି ଚେୟାରମ୍ୟାନ୍ ଅଛି, ମୋତେ ପଚାରିବେ କି ବିଡ଼ିଓଙ୍କୁ ପଚାରିବେ? ହଁ, ସେ ନିଜେ ଯାଇକି ବିଧାୟକଙ୍କ ଘରକୁ ବାରମ୍ବାର ଯାଆନ୍ତି କାହିଁକି? ବର୍ଷର ହେଉଛି ମାନେ ମାସର ଦୁଇଥର ତିନିଥର ବିଧାୟକଙ୍କ ଘରକୁ ଯାଇକି ସେଠି ମନ୍ତ୍ରଣା କରିବା କ'ଣ ଦରକାର ଅଛି? ଜିପିଓ ହେଉଛି ଥିଲେ ହେଉଛି ମାନେ ବିଧାୟକଙ୍କର ଏଜେଣ୍ଟ। ବାରମ୍ବାର ବାରମ୍ବାର ତାଙ୍କ ଘରକୁ ଯିବା, ବାର ବାର ଯାଇକି ଏଠି ପହଞ୍ଚିବା, ଏଠୁ ସବୁ ବୁଦ୍ଧି ନେଇକି ଆସି ଏଠି କାରବାର କରିବା କ'ଣ ଦରକାର ଅଛି? ମୁଖ୍ୟତଃ ଦାୟୀ ଆମର ଜିପିଓ, ବିଧାୟକ, ଏମାନଙ୍କର ପ୍ରେସର ଥିଲା ଯେଉଁଥିରକୁ ସେ ସୁଇସାଇଡ଼ କରିଛନ୍ତି କିମ୍ବା ତାଙ୍କର ମୃତ୍ୟୁ ରହସ୍ୟମୟ ହେଇ ରହିଛି ଯାହା, ତାହା ଲୋକଲୋଚନକୁ ଆସିବା ଦରକାର, ଠିକ୍ ଇନଭେଷ୍ଟିଗେସନ୍ ହେବା ଦରକାର।
ବିଜେପି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମାର୍କଣା ମଣ୍ଡଳ ସଭାପତି ଅବିନାଶ ବେହେରା, ଜାମଝାଡ଼ି ମଣ୍ଡଳ କାର୍ଯ୍ୟକାରୀ ସଭାପତି ସୁରେଶ ଜେନା, ଅଣ୍ଡ୍ରେଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ଯୁବନେତା ନୀଳମାଧବ ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।